ବିକାଶ ପାଇଁ ଡବଲ ଇଞ୍ଜିନ୍, ମୋଦିଙ୍କ ଡବଲ ଇଞ୍ଜିନ୍ ଭରସେସ୍ ନବୀନଙ୍କ ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ଉପାଖ୍ୟାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମଙ୍କିତା। ଯେଉଁ ଦେଶ ତାର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣ ଫୋରମରେ ମହିଳାମାନଙ୍କ ଉପଯୁକ୍ତ ପ୍ରତିନିଧିତ୍ୱ ସୃଷ୍ଟି କରିନଥାଏ, ତାହା ସିଙ୍ଗଲ ଇଞ୍ଜିନରେ ଚାଲିବା ପରି ହୋଇଥାଏ। ସେଠାରେ ବିକାଶ ଠିକ୍ ଭାବରେ ହୋଇନଥାଏ।
ତେଣୁ ମହିଳାଙ୍କ ଅଧିକାର ହିଁ ବିକାଶର ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସଂକ୍ରାନ୍ତରେ ଉଦାହରଣ ଦେଇ ସେ କହିଛନ୍ତି ଯେ ନିକଟରେ ନ୍ୟୁଜିଲାଣ୍ଡର ପ୍ରାର୍ଥନା ସଭାରେ ସଂଗଠିତ ଗଣହତ୍ୟାରେ ବହୁ ସଂଖ୍ୟକ ଶରଣାର୍ଥୀ ନିହତ ହୋଇଥିଲେ। ଏହି ଘାତକ ଆକ୍ରମଣ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମିସ୍ ଜାସିଣ୍ଡା ଆର୍ଡର୍ନଙ୍କ ପ୍ରତିକ୍ରିୟା ତାଙ୍କୁ ବିଶ୍ୱବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଥିଲା। ତାଙ୍କର ପ୍ରତିକ୍ରିୟା ସାଧାରଣ ନେତାଙ୍କ ଭଳି ନଥିଲା। ସେ ସଂଖ୍ୟା ଗରିଷ୍ଠଙ୍କ ସପକ୍ଷରେ ଯୁକ୍ତି କରି ଘଟଣାକୁ ହାଲୁକା କରିନଥିଲେ। ତାଙ୍କର ପ୍ରତିକ୍ରିୟା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଶରଣାର୍ଥୀମାନଙ୍କୁ ସମର୍ଥନ କରି ସେ କହିଥିଲେ ଯେ ନ୍ୟୁଜିଲାଣ୍ଡ ସେମାନଙ୍କର ଘର, ସେମାନେ ଆମ ଭଳି। ଏଭଳି ଦୁଃଖଦ ଘଟଣା ଘଟାଇଥିବା ଅପରାଧୀଙ୍କୁ ସେ ଆତଙ୍କବାଦୀ ଭାବରେ ବର୍ଣ୍ଣନା କରି ସେ ନେତୃତ୍ୱର ଏକ ନୂଆ ପରିଭାଷା ସୃଷ୍ଟି କରିଥିଲେ। ତାଙ୍କର ପ୍ରତିକ୍ରିୟା ଧର୍ମ, ଜାତି ଆଦିର ସଂକୀର୍ଣ୍ଣ ପ୍ରାଚୀରକୁ ଅତିକ୍ରମ କରି ମାନବତାକୁ ସମର୍ଥନ କରିଥିଲା। ଜର୍ମାନର ଚାନ୍ସେଲର ମିସ୍ ଆଞ୍ଜେଲା ମର୍କେଲ ବୋଧହୁଏ ବିଶ୍ୱର ଏକମାତ୍ର ନେତ୍ରୀ, ଯିଏକି ଜାତୀୟତାର ସୀମା ସରହଦକୁ ଖାତିର ନକରି ଅନ୍ୟ ରାଷ୍ଟ୍ରରୁ ଆସୁଥିବା ଶରଣାର୍ଥୀମାନଙ୍କୁ ସ୍ୱାଗତ କରିଥିଲେ ଏବଂ ମାନବ ଜାତି ପ୍ରତି ତାଙ୍କର ଅନୁକମ୍ପା ପ୍ରଦର୍ଶନ କରିଥିଲେ। ଏହି ନେତାମାନେ କ୍ଷମତାର ନୂଆ ପରିଭାଷା ସୃଷ୍ଟି କରିଛନ୍ତି। ସେମାନଙ୍କ ନେତୃତ୍ୱରେ ଥିଲା ଦୃଢ଼, ଶାନ୍ତି ଓ ସମ୍ବେଦନଶୀଳ। ମହିଳାମାନେ ରାଜନୀତିରେ କି ପ୍ରକାର ପରିବର୍ତ୍ତନ ଆଣିପାରିବେ, ଏହି ନେତାମାନେ ହେଉଛନ୍ତି ତାର ପ୍ରକୃଷ୍ଟ ଉଦାହରଣ। ଯଦି ରାଜନୀତି ହେଉଛି କ୍ଷମତା, ତେବେ ଏହାର ପରିପ୍ରକାଶରେ ମହିଳାମାନେ ଅଧିକ ମାନବୀୟ ସ୍ପର୍ଶ ଦେଇପାରିବେ। ବିଜୁବାବୁ ମହିଳା ସଶକ୍ତିକରଣର ଜଣେ ଅଗ୍ରଗଣ୍ୟ ସାରଥୀ ଥିଲେ। ମହିଳାମାନଙ୍କ ପାଇଁ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କରେ ସେ 33% ସଂରକ୍ଷଣକୁ ଆରମ୍ଭ କରିଥିଲେ। ବିଜେଡି ତଥା ନବୀନ ବାବୁ ଏହି ସଂରକ୍ଷଣକୁ 50%କୁ ବୃଦ୍ଧି କରିଛନ୍ତି।
ଆରମ୍ଭରୁ ଏସବୁ ବହୁତ ସମାଲୋଚନା କରାଯାଇଥିଲା। ଲୋକେ କୁହନ୍ତି, ସ୍ୱାମୀ ଓ ବାପାମାନେ ଏସବୁ ବାସ୍ତବରେ ବୁଝାସୁଝା କରନ୍ତି।
ବୋଧହୁଏ ପ୍ରଥମରୁ ଏହା କିଛି ମାତ୍ରାରେ ଠିକ୍ ଥିଲା। ଆଜି 60,000 ମହିଳା ଓଡ଼ିଶାରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ସଭାପତି ଭାବରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ଆଜି ଓଡ଼ିଶାରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ହ୍ରାସ ଆଦି ବିଭିନ୍ନ ସାମାଜିକ ଅର୍ଥନୈତିକ ସୂଚକାଙ୍କରେ ଯେଉଁ ପରିବର୍ତ୍ତନ ଆସିଛି, ତାର ସମସ୍ତ ଶ୍ରେୟ ହେଉଛି ତୃଣମୂଳ ସ୍ତରରେ କାମ କରୁଥିବା ଆମର ମହିଳା ନେତାମାନଙ୍କର। ଏହାର ଶ୍ରେୟ ମିଶନ ଶକ୍ତି ଆନ୍ଦୋଳନରେ ସାମିଲ ହୋଇଥିବା 70 ଲକ୍ଷ ମାଆମାନଙ୍କର। ଭାରତକୁ ଯଦି ବିକାଶର ଶିଖରରେ ପହଞ୍ଚାଇବାର ଅଛି, ଆମେରିକା, ଚାଇନା ପରି ଦେଶ ସହିତ ପ୍ରତିଦ୍ୱନ୍ଦିତା କରିବାର ଅଛି, ତାହେଲେ ତାକୁ ତାର ରାଜନୈତିକ ଦୃଶ୍ୟପଟରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ହେବ। ମହିଳାମାନଙ୍କୁ ସଶକ୍ତ କରିବାକୁ ହେବ। ଏହା ହିଁ ହେଉଛି ଆମ ଦେଶ ଆବଶ୍ୟକ କରୁଥିବା ପ୍ରକୃତ ଡବଲ ଇଞ୍ଜିନ୍। ଏହାଦ୍ୱାରା ହିଁ ବିକାଶ ଓ ସମତା ଆସିପାରିବ। ବିଜୁ ଜନତା ଦଳ ସାରା ଦେଶରେ ପ୍ରଥମ ରାଜନୈତିକ ଦଳ, ଯିଏକି ପ୍ରଥମ କରି 33% ମହିଳାଙ୍କୁ ଲୋକସଭାକୁ ପଠାଇବା ପାଇଁ ନିଷ୍ପତ୍ତି କରିଛି। ବିଜୁ ଜନତା ଦଳର ସଭାପତି ଭାବରେ ଏହା ଥିଲା ନବୀନଙ୍କ ପାଇଁ ସବୁଠାରୁ ଆନନ୍ଦଦାୟକ ମୁହୂର୍ତ୍ତ। ଆମର ଉଭୟ ଜାତୀୟ ଦଳ ବାରମ୍ବାର ସେମାନଙ୍କ ଇସ୍ତାହାରରେ ମହିଳା ସଶକ୍ତିକରଣ ବିଷୟ କହି ଆସୁଛନ୍ତି, କିନ୍ତୁ ଯେତେବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସୁଯୋଗ ଆସିଛି, ସେତେବେଳେ ସେମାନଙ୍କର ଉଦ୍ଦେଶ୍ୟମୂଳକ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନଙ୍କର ଏହି ନୀରବତାକୁ ଭଙ୍ଗ କରିବାକୁ ବିଜୁ ଜନତା ଦଳ ତାର ଭୂମିକା ତୁଲାଇଛି। 7 ଜଣ ମହିଳା ପ୍ରାର୍ଥୀଙ୍କର ସ୍ୱର ଲୋକସଭାର ପବିତ୍ର ଗୃହରେ ପ୍ରତିଧ୍ୱନିତ କରିବା ପାଇଁ ଓଡ଼ିଶାବାସୀ ସୁଯୋଗ ଦେବେ। ନବୀନ ଆଶାବାଦୀ ଯେ ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆମର ଜାତୀୟ ଦଳମାନଙ୍କୁ ପ୍ରଭାବିତ କରିବ ଆଉ ମହିଳାମାନଙ୍କୁ ଠିକଣା ସୁଯୋଗ ଦେବେ।
ସେପଟେ ମୋଦିଙ୍କର ଡବଲ ଇଞ୍ଜିନ୍ କଥା କିନ୍ତୁ ଅଲଗା।
ଦିଲ୍ଲୀରେ ବିଜେପି ସରକାର ସହ ଓଡ଼ିଶାରେ ବି ବିଜେପି ସରକାର ହେଲେ ଡବଲ ଇଞ୍ଜିନ୍ ଭଳି ବିକାଶ ସମ୍ଭବ ହୋଇପାରିବ। କେନ୍ଦ୍ରର ସହାୟତା ବାଟମାରଣା, ଯୋଜନାର ରୂପାୟନରେ ଠପ୍, ବିକାଶ ପାଇଁ ପ୍ରତିବନ୍ଧକ ହେଉଛି। 20 ବର୍ଷ ଧରି ରାଜ୍ୟ ସରକାର ଏକଚାଟିଆ ଭାବରେ ଶାସନ କରୁଥିଲେ ବି ନାହିଁ ନାହିଁରେ ଚାଲିଛି ରାଜ୍ୟ। ଡାକ୍ତରଖାନାରେ ଡାକ୍ତର ଅଭାବ, ସ୍କୁଲରେ ଶିକ୍ଷକ ଅଭାବ, କ୍ଷେତକୁ ପାଣି ଅଭାବ। କେନ୍ଦ୍ର ଯୋଜନାକୁ ହଡ଼ପ କରି ନିଜର ସୁବିଧା ପାଇଁ ରାଜ୍ୟ ସରକାର ନିଜ ଯୋଜନାରେ ବଦଳା ଭଳି ଘଟଣା କାଦୁଅ ଫୋପଡ଼ାର ଏକ ଅଂଶବିଶେଷ ହୋଇଗଲାଣି। କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ଲାଗୁ ନ କରି ରାଜ୍ୟ ଋଣ ଭାରରେ ବୁଡ଼ାଇଥିବା ବେଳେ ଋଣ କରି ଯୋଜନା କରିବା କେବଳ ଭୋଟ ପାଇଁ ଉଦ୍ଦିଷ୍ଟ। ତେଣୁ ବିକାଶ ପାଇଁ ଦରକାର ଡବଲ ଇଞ୍ଜିନ୍, ଯାହା ମାଧ୍ୟମରେ କେବଳ ବିକାଶ ହୋଇପାରିବ। ରାଜ୍ୟ ସରକାର ବଦଳିବା ଦରକାର। ଦିଲ୍ଲୀ ସରକାର ସହ ରାଜ୍ୟ ବିଜେପି ସରକାର ମିଶି କରିବେ ଡବଲ ଇଞ୍ଜିନ୍, ଆଉ ହେବ ବିକାଶ।
ତେବେ ଦେଖିବାର କଥା, ମୋଦିଙ୍କର ଡବଲ ଇଞ୍ଜିନ୍ କି ନବୀନଙ୍କ ଡବଲ ଇଞ୍ଜିନ୍, ଲୋକେ କାହାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।